ଓମ୍ ଶାନ୍ତି। ଆମ ସମସ୍ତଙ୍କୁ ଜଣା ଯେ ଏହି ରୁଦ୍ରଗୀତା ଜ୍ଞାନ ରଚନା କରିଛନ୍ତି ଶିବ ପରମପିତା ପରମାତ୍ମା ଆସି, ଆଉ ଏହି ଯଜ୍ଞରୁ ହିଁ ବିନାଶ ଜ୍ୱାଳା ପ୍ରଜ୍ୱଳିତ ହେବ। ସେଥିପାଇଁ ଡ୍ରାମାର ନିର୍ଦ୍ଧାର୍ଯ୍ୟ, ଏଇଥିରେ ଆମେ ମୁଣ୍ଡ ବେଶୀ ଖେଳାଇବା ଉଚିତ ନୁହେଁ, କାରଣ ଯେଉଁ ବିଷୟରେ ଆମକୁ ଦୁଃଖ ଲାଗିବ ସେଇ ବିଷୟରେ ଡ୍ରାମାର ନିର୍ଦ୍ଧାର୍ଯ୍ୟ ବୋଲି ଆମେ ମାନି ନେବାର ଉଚିତ। ପରମପିତା ପରମାତ୍ମା ଆସି ଆମ ସମସ୍ତଙ୍କୁ ବୁଝାଉଛନ୍ତି ଯେ ହେ ମାନବ, ତୁମେ ନିଜେ ନିଜ ମୁଖଡ଼ାକୁ ଦେଖ। ଆମେ ଜାଣିପାରିବା ଯେ ଆମେ କ'ଣ କରୁଛୁ, କ'ଣ କରୁନୁ, ସେଇ ବିଷୟରେ ଜାଣିବା ପାଇଁ ପରମାତ୍ମା ଜ୍ଞାନର ଦର୍ପଣ ଦେଉଛନ୍ତି, ଯଦ୍ୱାରା କି ଆମେ ଜାଣିପାରିବା ଯେ ଆମେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ। ଆଜି ପରମପିତା ପରମାତ୍ମା ଆମ ସମସ୍ତଙ୍କୁ ଭାଗ୍ୟବାନ ପିଲା ବନାଇବା ପାଇଁ ଆସିଛନ୍ତି, ସୌଭାଗ୍ୟଶାଳୀ ସନ୍ତାନମାନେ। ଆମର ସମସ୍ତଙ୍କର ଦୁର୍ଭାଗ୍ୟ ହେଇଯାଇଛି, ଆମେ ସମସ୍ତେ ମାୟାର କବଳିତରେ ଅଛୁ। ସେଇ ମାୟାର ମୁକ୍ତ କରିବା ପାଇଁ ପରମପିତା ପରମାତ୍ମା ବର୍ତ୍ତମାନ ଆସିଯାଇଛନ୍ତି, ଆମ ସନ୍ତାନମାନଙ୍କୁ ଜ୍ଞାନ ଶୁଣାଉଛନ୍ତି। ପରମପିତା ପରମାତ୍ମା ଯେତେବେଳେ ଏଇ ଧରାପୃଷ୍ଠକୁ ଆସିଲେ, ଆମ ସମସ୍ତଙ୍କୁ ଆତ୍ମାର ଜ୍ଞାନ ଦେଲେ। ସେଇ ଆତ୍ମାର ଜ୍ଞାନ ହେଉଛି ସବୁଥିରୁ ଶ୍ରେଷ୍ଠ। ଆସନ୍ତୁ ଆଜି ଆମେ ଶୁଣିବା 19 ଜୁନ 2021ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ମହାନ ସୌଭାଗ୍ୟଶାଳୀ ଅଟ, କାହିଁକି ନା ତୁମକୁ ଭଗବାନ ସେହି ପାଠ ପଢ଼ାଉଛନ୍ତି ଯାହାକୁ ଏପର୍ଯ୍ୟନ୍ତ କୌଣସି ଋଷି ମୁନି ମଧ୍ୟ ପଢ଼ିନାହାନ୍ତି। ଆଜିର ପ୍ରଶ୍ନ ହେଲା, ଡ୍ରାମାର କେଉଁ ନିର୍ଦ୍ଧାର୍ଯ୍ୟକୁ କେବଳ ତୁମେ ପିଲାମାନେ ଜାଣିଛ, ଦୁନିଆର ମନୁଷ୍ୟମାନେ ଜାଣିନାହାନ୍ତି? ବାବାଙ୍କ ଉତ୍ତର ହେଲା, ତୁମେମାନେ ଜାଣିଛ ଯେ ଏହି ରୁଦ୍ର ଜ୍ଞାନ ଯଜ୍ଞରୁ ହିଁ ବିନାଶର ଜ୍ୱାଳା ପ୍ରଜ୍ୱଳିତ ହୋଇଥିଲା। ଏବେ ସାରା ପୁରୁଣା ଦୁନିଆ ହିଁ ଏଥିରେ ସ୍ୱାହା ହେବାକୁ ଯାଉଛି। ଡ୍ରାମାର ଏହି ପୂର୍ବ ନିର୍ଦ୍ଧାରିତ ଭବିଷ୍ୟତକୁ କେହି ଏଡ଼େଇ ଦେଇପାରିବେ ନାହିଁ। ଏହା ଏଭଳି ଅଶ୍ୱମେଧ ଅବିନାଶୀ ରୁଦ୍ରଯଜ୍ଞ, ଯେଉଁଥିରେ ଦୁନିଆର ସମସ୍ତ ସାମଗ୍ରୀ ସ୍ୱାହା ହେବ ଏବଂ ଆମେ ଏହି ପତିତ ଦୁନିଆକୁ ଆଉ ଆସିବା ନାହିଁ। ଏହାକୁ ଈଶ୍ୱରକୃତ କୁହାଯିବ ନାହିଁ, ଡ୍ରାମାର ନିର୍ଦ୍ଧାର୍ଯ୍ୟ ବୋଲି କୁହାଯିବ। ଆଜିର ଗୀତ ହେଲା, ମୁଖଡ଼ା ଦେଖିଲେ ପ୍ରାଣୀ जरा दिल की दर्पण में, कितना पाप है कितना पुण्य है तेरी जीवन में। ଓମ୍ ଶାନ୍ତି। ତୁମେ ପିଲାମାନେ ମଧ୍ୟ ମନୁଷ୍ୟ ଅଟ। ଏହା ମନୁଷ୍ୟମାନଙ୍କର ସୃଷ୍ଟି ଅଟେ। ବର୍ତ୍ତମାନ ତୁମେ ବ୍ରାହ୍ମଣ ଧର୍ମର ମନୁଷ୍ୟ ହୋଇଛ। ବାବା ଆତ୍ମାମାନଙ୍କୁ ଶିକ୍ଷା ଦେଉଛନ୍ତି। ଆତ୍ମାକୁ ବର୍ତ୍ତମାନ ନିଜର ସ୍ୱଧର୍ମର ଜ୍ଞାନ ମିଳିଛି ଯେ ମୁଁ ଆତ୍ମା, ଏହି ଶରୀରର ଚାଳକ। ଆତ୍ମାର ଏହା ରଥ ଅଟେ। ଯେପରି ବାବା ଏହି ରଥରେ ବିରାଜମାନ କରିଛନ୍ତି, ତୁମର ଆତ୍ମା ମଧ୍ୟ ଏହି ରଥ ଉପରେ ବିରାଜମାନ କରିଛି। କେବଳ ଆତ୍ମା ଏହି ଜ୍ଞାନକୁ ଭୁଲି ଯାଇଛି ଯେ ମୁଁ ଆତ୍ମା ଶାନ୍ତ ସ୍ୱରୂପ, ମୋର ରହିବାର ସ୍ଥାନ ମଧ୍ୟ ମୂଲବତନ। ଏହି ଶରୀର ଆମକୁ ଏହିଠାରେ ମିଳିଥାଏ। ଏହିଭଳି ନିଜ ସହିତ କଥାବାର୍ତ୍ତା କରିବାକୁ ହେବ। ବାବା କହୁଛନ୍ତି, ତୁମେ ଆତ୍ମା ଶାନ୍ତ ସ୍ୱରୂପ। ଯଦି ତୁମେ ଶାନ୍ତିରେ ବସିବାକୁ ଚାହୁଁଛ, ତେବେ ନିଜକୁ ଶାନ୍ତିଧାମ ନିବାସୀ ଆତ୍ମା ମନେ କର। ଅଳ୍ପ ସମୟ ଶାନ୍ତିରେ ବସିପାରିବ। ମନୁଷ୍ୟ ଶାନ୍ତି ହିଁ ମାଗୁଛନ୍ତି, ମନକୁ ଶାନ୍ତି ଦରକାର। ଏହି କଥା ଆତ୍ମା କହିଲା, କିନ୍ତୁ ମନୁଷ୍ୟ ଏହି କଥା ଜାଣିନାହାନ୍ତି ଯେ ମୁଁ ଆତ୍ମା। ଏହି କଥା ଭୁଲି ଯାଇଛନ୍ତି। ଗୋଟିଏ କାହାଣୀ ମଧ୍ୟ ଅଛି ନା, ରାଣୀଙ୍କ ଗଳାରେ ହାର ଥିଲା, କିନ୍ତୁ ସେ ବାହାରେ ଖୋଜୁଥିଲେ। ତେବେ ବାବା ବି ବୁଝାଉଛନ୍ତି, ଶାନ୍ତି ତ ତୁମର ସ୍ୱଧର୍ମ ଅଟେ। ପିଲାମାନେ ମଧ୍ୟ ବୁଝିଛନ୍ତି ଯେ ଆମେ ଆତ୍ମାମାନେ ଶାନ୍ତ ସ୍ୱରୂପ, ଏଠାକୁ ଅଭିନୟ କରିବାକୁ ଆସିଛୁ। ଯେତେବେଳେ ଏହି କର୍ମେନ୍ଦ୍ରିୟ ଠାରୁ ଅଲଗା ହୋଇଯାଏ, ସେତେବେଳେ ଆତ୍ମା ଶାନ୍ତ ହୋଇଯାଏ। ଆତ୍ମା ନିଜର ଶାନ୍ତିର ସ୍ୱଧର୍ମରେ ଯେତେ ସମୟ ଚାହିଁବ ବସିପାରିବ। ଯଦି ଚାହିଁବ ମୁଁ ଏହି ଶରୀର ଦ୍ୱାରା କାମ କରିବି ନାହିଁ, ତେବେ ଶାନ୍ତିରେ ବସିଯାଅ। ଏହା ହିଁ ହେଉଛି ପ୍ରକୃତ ଶାନ୍ତି। ଏହାକୁ ତୁମେମାନେ ଖୋଜୁନାହଁ। ତୁମର ସ୍ୱଧର୍ମ ହେଉଛି ଶାନ୍ତି। ଏବେ ତୁମେ ଏଠାରେ ଅଭିନୟ କରୁଛ। ବାବାଙ୍କ ଦ୍ୱାରା ଏବେ ଜଣାପଡ଼ିଲା ଯେ ମୁଁ ଆତ୍ମା 84 ଜନ୍ମର ଅଭିନୟ କରି ଆସୁଛି। ଏହି 84 ଜନ୍ମର ଚକ୍ର ବିଷୟରେ କାହାକୁ ବି ଜଣା ନାହିଁ। କେବଳ ତୁମେ ପିଲାମାନେ ହିଁ ଜାଣିଛ। ପ୍ରଥମେ ଆମେ ସୂର୍ଯ୍ୟବଂଶୀ ରାଜା ବା ପ୍ରଜା ଥିଲେ, ପୁଣି ଚନ୍ଦ୍ରବଂଶୀ, ତାପରେ ବୈଶ୍ୟବଂଶୀ, ତାପରେ ଶୂଦ୍ରବଂଶୀ ହେଲେ। ଏବେ ପୁନର୍ବାର ଆମକୁ ସୂର୍ଯ୍ୟବଂଶୀ ହେବାକୁ ପଡ଼ିବ। ତୁମେ ପିଲାମାନେ ଏବେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଗଲଣି। ତେବେ ତୁମେ କେତେ ସୌଭାଗ୍ୟଶାଳୀ। ବାବା ତ ଯଥାର୍ଥ କଥା ବୁଝାଉଛନ୍ତି। ଏହା ହିଁ ହେଉଛି ସଦ୍ଗତି ମାର୍ଗ। ଏହି କଥା ବୁଝେଇବାକୁ ହେବ ଯେ ସମସ୍ତଙ୍କର ସଦ୍ଗତି ଦାତା ଜଣେ ହିଁ ଅଟନ୍ତି। ଏବେ ତୁମେ ଜାଣିଗଲଣି କି ବାବା ଆସି ଆମକୁ 21 ଜନ୍ମ ପାଇଁ ସଦ୍ଗତି ପ୍ରାପ୍ତ କରାଉଛନ୍ତି। ବାହାର ଦୁନିଆର ମନୁଷ୍ୟମାନେ ଏହି କଥାକୁ ଜାଣି ହିଁ ନାହାନ୍ତି। ତୁମେ ବ୍ରହ୍ମାକୁମାର କୁମାରୀମାନେ ହିଁ ଜାଣିଛ। କେହି କେହି ପଚାରୁଛନ୍ତି ଯେ ତୁମେ ବିକେ ବା ବ୍ରହ୍ମାକୁମାର କୁମାରୀ କ'ଣ ଜାଣିଛ? ପରୀକ୍ଷା ତ ହେବା ଦରକାର କି ତୁମେ ବ୍ରାହ୍ମଣ ବ୍ରାହ୍ମଣୀ ହୋଇଛ କି ନାହିଁ। ଯଦି ତୁମେ ବ୍ରହ୍ମାଙ୍କର ସନ୍ତାନ, ତେବେ ସୃଷ୍ଟିଚକ୍ରକୁ ନିଶ୍ଚିତ ଜାଣିଥିବ। ବାବା ଯିଏକି ସୃଷ୍ଟିର ରଚୟିତା, ତାଙ୍କୁ ଜାଣିଛ? ଋଷି ମୁନି ଆଦି ତ ରଚୟିତା ଓ ରଚନାକୁ ଜାଣି ହିଁ ନାହାନ୍ତି। ତେବେ ତ ନାସ୍ତିକ ହେଲେ। ତୁମେମାନେ ମଧ୍ୟ ନାସ୍ତିକ ଥିଲ। ତୁମେମାନେ ମଧ୍ୟ ରଚୟିତା ବାବା ଏବଂ ରଚନା ବା ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିନଥିଲେ। ସ୍କୁଲକୁ ପ୍ରଥମେ ଅପାଠୁଆ ମାନେ ଆସିଥାନ୍ତି, ତାପରେ କହିବେ ସ୍କୁଲରେ ଆମେ ଏଇଆ ଏଇଆ ପଢ଼ିଛୁ। ଏବେ ତୁମେ ଈଶ୍ୱରୀୟ ପାଠ ପଢ଼ୁଛ। ପରମ ପିତା ପରମାତ୍ମା ତୁମକୁ ପଢ଼ାଉଛନ୍ତି। ଏହା ବୁଦ୍ଧି ଦ୍ୱାରା ବୁଝିବା ଦରକାର। ରଚୟିତା ତ କେବଳ ଶିବ ବାବା ହିଁ ଅଟନ୍ତି। ରୁଦ୍ର ହିଁ ଜ୍ଞାନଯଜ୍ଞ ରଚନା କରିଥିଲେ। ଏହି କଥା ଶାସ୍ତ୍ରରେ ମଧ୍ୟ ରହିଛି। ତେବେ ରୁଦ୍ର ଏବଂ ଶିବ ପରମାତ୍ମାଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ତ ନାହିଁ। ଏହି କଥା ମଧ୍ୟ ଗାୟନ ଅଛି ଯେ ରୁଦ୍ର ଜ୍ଞାନ ଯଜ୍ଞରୁ ବିନାଶର ଜ୍ୱାଳା ପ୍ରଜ୍ୱଳିତ ହୋଇଥିଲା। କେବଳ ରୁଦ୍ର ଶିବଙ୍କ ସ୍ଥାନରେ କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ଏହା ସେହି ଗୀତା ହିଁ ଅଟେ। କହୁଛନ୍ତି, ଏହି ରୁଦ୍ର ଜ୍ଞାନ ଯଜ୍ଞରୁ ବିନାଶର ଜ୍ୱାଳା ପ୍ରଜ୍ୱଳିତ ହୋଇଥିଲା। ତେବେ ସ୍ୱରାଜ୍ୟ ପାଇବା ପାଇଁ ଏହା ଜ୍ଞାନଯଜ୍ଞ ଅଟେ। ଏଥିରେ ପୁରୁଣା ଦୁନିଆ ସ୍ୱାହା ବା ବିନାଶ ହେବାକୁ ଯାଉଛି। ଯଜ୍ଞରେ ସମସ୍ତ ସାମଗ୍ରୀକୁ ଆହୁତି ଦେଇଥାନ୍ତି, ଅର୍ଥାତ୍ ସବୁକିଛି ସ୍ୱାହା କରିଦେଇଥାନ୍ତି। ତେବେ ଏହି ରୁଦ୍ର ଜ୍ଞାନ ଯଜ୍ଞରେ ସାରା ପୁରୁଣା ଦୁନିଆ ସ୍ୱାହା ହୋଇଯିବ। ତୁମେମାନେ ଏବେ ରାଜଯୋଗ ଶିକ୍ଷା କରୁଛ, ପୁଣି ଏହି ପତିତ ଦୁନିଆକୁ ଆସିବ ନାହିଁ। ଏହି ଦୁନିଆ ଏବେ ସମାପ୍ତ ହେବାକୁ ଯାଉଛି। ତୁମେମାନେ ଜାଣିଛ, ପ୍ରାକୃତିକ ବିପର୍ଯ୍ୟୟ ଇତ୍ୟାଦି ହେବ। ଏହି ସାରା ଜ୍ଞାନ ତୁମ ବୁଦ୍ଧିରେ ଧାରଣା ହେବା ଦରକାର। ଶିବ ବାବା କହୁଛନ୍ତି, ମୋ ବୁଦ୍ଧିରେ ହିଁ ସାରା ଜ୍ଞାନ ରହିଛି। ବାବା ତ ସତ୍ୟ, ଚୈତନ୍ୟ ଏବଂ ଜ୍ଞାନର ସାଗର ଅଟନ୍ତି। ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି। ଋଷି ମୁନି ତ କହୁଛନ୍ତି, ଆମେ ରଚୟିତା ଏବଂ ରଚନାର ଜ୍ଞାନକୁ ଜାଣିନାହୁଁ। ଯଦି ତୁମକୁ କେହି ପଚାରନ୍ତି, ତୁମକୁ କ'ଣ ମିଳୁଛି, ତାଙ୍କୁ କୁହ, ଯାହାଙ୍କୁ ବଡ଼ ବଡ଼ ଋଷିମୁନି ଇତ୍ୟାଦି କହୁଥିଲେ ଯେ ଆମେ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିନାହୁଁ, ତାହା ଆମେ ଜାଣିଛୁ। ରଚୟିତା ବାବାଙ୍କ ବ୍ୟତୀତ ରଚନାର ଆଦି ମଧ୍ୟ ଅନ୍ତର ରହସ୍ୟ କେହି ବି ବୁଝାଇ ପାରିବେ ନାହିଁ। କେବଳ ରଚୟିତା ହିଁ ବୁଝାଇ ପାରିବେ। ତୁମକୁ ଜଣାଅଛି, ମହୁମାଛିମାନଙ୍କର ମଧ୍ୟ ରାଣୀ ଥାଏ। ରାଣୀ ପଛେ ପଛେ ସବୁ ମାଛି ଯାଇଥାନ୍ତି। ରାଣୀ ଅର୍ଥାତ୍ ମା ସହିତ ସେମାନଙ୍କର କେତେ ସମ୍ବନ୍ଧ ଥାଏ। ବେହଦର ପିତା ମଧ୍ୟ ଆସି ସମସ୍ତ ପିଲାମାନଙ୍କୁ ସାଥିରେ ନେଇଯାଉଛନ୍ତି। ତୁମେ ଜାଣିଛ, ବାବା ଆସିଛନ୍ତି ଆତ୍ମାମାନଙ୍କୁ ଶାନ୍ତିଧାମକୁ ସାଥିରେ ନେଇଯିବେ। ପୁନର୍ବାର ଆମର ସତ୍ୟଯୁଗର ଅଭିନୟ ଆରମ୍ଭ ହେବ। ଯେଉଁ ଅଭିନୟ କରିବା ପାଇଁ ତୁମେ ଏହି ଦେବୀ ଦେବତା ପଦ ପାଉଛ, ଏଠାକୁ ତୁମେ ମନୁଷ୍ୟରୁ ଦେବତା ପଦ ପାଇବା ପାଇଁ ଆସୁଛ। ସବୁ ଗୁଣ ଏହିଠାରେ ହିଁ ଧାରଣ କରିବାକୁ ହେବ। ଏହି ଲକ୍ଷ୍ମୀନାରାୟଣଙ୍କ ଭଳି ହେବାକୁ ପଡ଼ିବ। ଏମାନଙ୍କୁ ଦିବ୍ୟ ଦୃଷ୍ଟି ବିନା କେହି ଦେଖିପାରିବେ ନାହିଁ। ଏବେ ତୁମେ ଜାଣିଛ, ଆମେ ସୂର୍ଯ୍ୟବଂଶୀ ଦେବତା ହେବୁ। ତୁମ ବୁଦ୍ଧିରେ ଅଛି ଯେ ସ୍ୱର୍ଗର ରାଜଧାନୀ କିପରି ସ୍ଥାପନ ହେଉଛି। ସତ୍ୟଯୁଗରେ ଦେବତାମାନଙ୍କର ରାଜ୍ୟ ଥିଲା, କିନ୍ତୁ ଦେବତାମାନଙ୍କର ରାଜ୍ୟରେ ମଧ୍ୟ ରାକ୍ଷସମାନଙ୍କୁ ଦେଖାଇ ଦେଇଛନ୍ତି। ଏ କଥା କେହି ଜାଣିନାହାନ୍ତି ଯେ ଭାରତ କେତେ ପବିତ୍ର ଥିଲା। ମହିମା ମଧ୍ୟ ଗାୟନ କରୁଛନ୍ତି, ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ। ସେମାନଙ୍କ ସମ୍ମୁଖରେ ମୁଣ୍ଡ ମଧ୍ୟ ନୁଆଉଛନ୍ତି। ମନ୍ଦିର ମଧ୍ୟ ବହୁତ ତିଆରି ହୋଇଛି, କିନ୍ତୁ ଏ କଥା ଜଣା ନାହିଁ ଯେ ସତ୍ୟଯୁଗର ଆଦି ସନାତନ ଦେବୀ ଦେବତା ଧର୍ମ କେବେ ଏବଂ କିପରି ସ୍ଥାପନ ହୋଇଥିଲା। ଭାରତ ଯିଏକି ଏତେ ଶ୍ରେଷ୍ଠ ଥିଲା, ତାହା ନୀଚ କିପରି ହେଲା, ଏ କଥା କାହାକୁ ମଧ୍ୟ ଜଣା ନାହିଁ। କହୁଛନ୍ତି ଏହା ପୂର୍ବ ପ୍ରସ୍ତୁତ ନିର୍ଦ୍ଧାର୍ଯ୍ୟ ଅଟେ। କାହାର ନିର୍ଦ୍ଧାର୍ଯ୍ୟ ତାହା ମଧ୍ୟ ଜାଣିନାହାନ୍ତି। ଯଦି ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ମନେ କରିବ, ତେବେ ବୁଝିପାରିବ ଡ୍ରାମାର ରଚୟିତା ନିର୍ଦ୍ଦେଶକ କିଏ। କେବଳ କହିଦେଉଛନ୍ତି ଈଶ୍ୱରଙ୍କ ଦ୍ୱାରା ନିର୍ଦ୍ଧାର୍ଯ୍ୟ। ଡ୍ରାମା କହିବା ଦ୍ୱାରା ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣିବା ଉଚିତ। କେବଳ ପୁସ୍ତକ ପଢ଼ିବା ଦ୍ୱାରା ଡ୍ରାମା ବିଷୟରେ କେହି ଜାଣିପାରିବେ ନାହିଁ। ଯେ ପର୍ଯ୍ୟନ୍ତ କୌଣସି ଡ୍ରାମା ନ ଦେଖିଛନ୍ତି, ଯେପରି ଖବରକାଗଜରେ ମଧ୍ୟ ବାହାରିଥିଲା, ଗୋଟିଏ କୃଷ୍ଣ ଚରିତ୍ରର ଡ୍ରାମା ତିଆରି ହୋଇଛି, କିନ୍ତୁ ଦେଖିବା ବିନା କ'ଣ କେହି ବୁଝିପାରିବେ କି? ଯେବେ ଦେଖିବେ ତେବେ ଯାଇ ବୁଝିବେ ଯେ ଡ୍ରାମାରେ ଏପରି ସବୁ ହେବାର ଅଛି। ତୁମେ ପିଲାମାନେ ମଧ୍ୟ ଡ୍ରାମାକୁ ଏବେ ଜାଣୁଛ। ମନୁଷ୍ୟ କହୁଛନ୍ତି ଈଶ୍ୱର ଇତିହାସ ଭୂଗୋଳର ଏହି ଚକ୍ର ଘୁରି ଚାଲିଛି, କିନ୍ତୁ କିପରି ଘୁରୁଛି ଏହି କଥା କାହାକୁ ବି ଜଣା ନାହିଁ। ନାମ ମଧ୍ୟ ଲେଖାଯାଇଛି ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ, ପୁଣି ସଙ୍ଗମ ଯୁଗ। କିନ୍ତୁ ମନୁଷ୍ୟ ଭାବି ନେଇଛନ୍ତି ଯୁଗେ ଯୁଗେ ଆସୁଛନ୍ତି। ସତ୍ୟଯୁଗ ତ୍ରେତୟାର ମଧ୍ୟ ସଙ୍ଗମ ହୋଇଥାଏ, କିନ୍ତୁ ସେହି ସଙ୍ଗମର କୌଣସି ମହତ୍ଵ ନାହିଁ। ସେଠାରେ ତ କିଛି ହୋଇନଥାଏ। ଏହିସବୁ କଥା ତୁମେମାନେ ଜାଣିଛ। ସତ୍ୟଯୁଗୀ ସୂର୍ଯ୍ୟବଂଶୀମାନେ ଚନ୍ଦ୍ରବଂଶୀମାନଙ୍କୁ ରାଜ୍ୟ କିପରି ଦେଲେ? ଏମିତି ନୁହେଁ କି ଚନ୍ଦ୍ରବଂଶୀମାନେ ସୂର୍ଯ୍ୟବଂଶୀମାନଙ୍କ ଉପରେ ବିଜୟ ପ୍ରାପ୍ତ କରିଥିଲେ, ତାହା ନୁହେଁ। ଯିଏ ଚନ୍ଦ୍ରବଂଶୀ ରାଜା ହେବେ, ତାଙ୍କୁ ସୂର୍ଯ୍ୟବଂଶୀ ରାଜା ରାଣୀ ରାଜ୍ୟଭାଗ୍ୟର ତିଲକ ଦେଇ ସିଂହାସନରେ ବସେଇବେ। ସୀତାର ଉପାଧି ମିଳିବ। କିଏ ଦେଲେ? କୁହାଯିବ ସୂର୍ଯ୍ୟବଂଶୀମାନେ ରାଜତ୍ୱ ହସ୍ତାନ୍ତର କଲେ। ଏବେ ତୁମେ ରାଜ୍ୟ କର। ଯେଉଁ ଦୃଶ୍ୟକୁ ତୁମେ ପିଲାମାନେ ସାକ୍ଷାତକାରରେ ଦେଖିଛ, ବାକି କୌଣସି ଲଢ଼େଇ ଆଦି ଲାଗିନଥାଏ। ଯେପରି କାହାକୁ ରାଜତ୍ୱ ଦେଇ ଦିଆଯାଇଥାଏ, ସେହିପରି ଦେଇଥାନ୍ତି। ସେମାନଙ୍କର ପାଦ ଆଦି ଧୋଇ ଦେଇ ସେମାନଙ୍କୁ ରାଜତିଲକ ଦେଇଥାନ୍ତି। ସେଠାରେ କେହି ଗୁରୁ ଗୋସାଇଁ ନାହାନ୍ତି। ଏବେ ତୁମ ପିଲାମାନଙ୍କର ବୁଦ୍ଧିରେ ଅଛି, ଆମେ ଦୈବୀ ସ୍ୱଭାବ ସମ୍ପନ୍ନ ହେଉଛୁ। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜ୍ୟରେ ଆମେ କେତେ ସୁଖୀ ଥିବୁ। ବାବା ଆମକୁ ଦୁଃଖରୁ ମୁକ୍ତ କରି ସୁଖକୁ ନେଇଯାଉଛନ୍ତି। ଆଉ କେହି ଏଭଳି ସୁଖୀ କରିପାରିବେ ନାହିଁ। ସାଧୁମାନେ ତ ନିଜେ ମଧ୍ୟ ଶାନ୍ତିଧାମକୁ ଯିବା ପାଇଁ ଚାହୁଁଛନ୍ତି। ବାବା କହୁଛନ୍ତି, ମୁଁ ହିଁ ଏହି ସାଧୁ ସନ୍ତମାନଙ୍କର ମଧ୍ୟ ଉଦ୍ଧାର କରି ସମସ୍ତଙ୍କୁ ଶାନ୍ତିଧାମକୁ ନେଇଯାଉଛି। ସନ୍ନ୍ୟାସୀମାନେ ତ ଦ୍ୱାପରରେ ଆସୁଛନ୍ତି। ସ୍ୱର୍ଗରେ ଆମେ ଦେବତାମାନେ ହିଁ ରହୁଛୁ। ଶାନ୍ତିଧାମରେ ମଧ୍ୟ ଅଲଗା ଅଲଗା ବିଭାଗ ରହିଛି। ସୂର୍ଯ୍ୟବଂଶୀଙ୍କର ଅଲଗା, ଚନ୍ଦ୍ରବଂଶୀଙ୍କର ଅଲଗା, ତାପରେ ଇସଲାମୀ, ବୌଦ୍ଧି, ସନ୍ନ୍ୟାସୀ ଆଦି ଯିଏ ବି ମଧ୍ୟ ଆସୁଛନ୍ତି, ସମସ୍ତଙ୍କର ଅଲଗା ଅଲଗା ବିଭାଗ ରହିଛି। ଯେତେବେଳେ ଆମେ ରାଜ୍ୟ କରୁଥିଲେ, ସେତେବେଳେ ଅନ୍ୟ କେହି ନଥିଲେ। ମୂଳବତନ ବା ଶାନ୍ତିଧାମରେ ମଧ୍ୟ ଏହିଭଳି କ୍ରମାନୁସାରେ ମାଳା ତିଆରି ହୋଇଛି। ଆଦି ସନାତନ ଦେବୀ ଦେବତା ଧର୍ମାବଲମ୍ବୀଙ୍କର ହେଉଛି ପ୍ରଥମ ସମ୍ପ୍ରଦାୟ। ତାପରେ ଅନ୍ୟ ଅନ୍ୟ ସମ୍ପ୍ରଦାୟ ସବୁ ବାହାରିଥାନ୍ତି। ଏହି ଦେବତାମାନଙ୍କର ସମ୍ପ୍ରଦାୟ ସବୁଠାରୁ ଶ୍ରେଷ୍ଠ ଅଟେ ଏବଂ ଅନ୍ୟ ଯେଉଁ ଧର୍ମ ସ୍ଥାପକ ଆସୁଛନ୍ତି, ସମସ୍ତେ ତାଙ୍କଠାରୁ ବାହାରିଛନ୍ତି। ତୁମେ କହିବ, ଇସଲାମୀମାନଙ୍କର ହେଉଛି ଦ୍ୱିତୀୟ ନମ୍ବର ସମ୍ପ୍ରଦାୟ, ପୁଣି ବୌଦ୍ଧୀମାନଙ୍କର ତୃତୀୟ ନମ୍ବର, ଆମେ ହେଲେ ପ୍ରଥମ ନମ୍ବର। ବାକି ସୀମିତ ସଂଖ୍ୟାରେ ଆହୁରି ଛୋଟ ଛୋଟ ତ ଲକ୍ଷ ଲକ୍ଷ ଥିବେ। ଏଠାରେ ତ ମୁଖ୍ୟ ହେଲେ ଚାରୋଟି ସମ୍ପ୍ରଦାୟ ବା ଧର୍ମବଂଶ। ପ୍ରଥମେ ଆମେ ଆସିବା, ପୁଣି ଇସଲାମୀ, ବୌଦ୍ଧି, ଖ୍ରୀଷ୍ଟିଆନ ଆଦି ଆସିଥାନ୍ତି। ଏବେ ଆମେ ତଳକୁ ଖସିଗଲେଣି। ଆମକୁ ହିଁ 84 ଜନ୍ମ ନେଇ ଅଭିନୟ କରିବାକୁ ପଡ଼ିବ। ଯେଉଁମାନେ ଶେଷରେ ଅଛନ୍ତି, ସେହିମାନେ ପୁଣି ପ୍ରଥମରେ ରହିବେ। ଦେବୀ ଦେବତାମାନେ ଏବେ ପତିତ ହୋଇଥିବା କାରଣରୁ ନିଜକୁ ଦେବୀ ଦେବତା କହିପାରୁନାହାନ୍ତି। ଦେବତାମାନଙ୍କୁ ତ ପୂଜା କରୁଛନ୍ତି, ଏଥିରୁ ପ୍ରମାଣିତ ହେଉଛି ସେମାନେ ସେହି ସମ୍ପ୍ରଦାୟର ଅଟନ୍ତି। ଶିଖମାନେ ଗୁରୁ ନାନକଙ୍କୁ ମାନୁଛନ୍ତି, ତାଙ୍କ ବଂଶର ଅଟନ୍ତି। ସତ୍ୟଯୁଗରେ ଆମର ବଂଶ ପ୍ରଥମ ନମ୍ବର ଅଟେ। ତାଙ୍କଠାରୁ ଉଚ୍ଚ ବଂଶ କେହି ନୁହନ୍ତି। ଆମେ ଉଚ୍ଚରୁ ଉଚ୍ଚ ବଂଶର ଅଟୁ। ଆମେ ସବୁଠାରୁ ଅଧିକ ସୁଖ ଭୋଗୁଛୁ, ପୁଣି କାଙ୍ଗାଳ ମଧ୍ୟ ହେଉଛୁ। ସବୁଠାରୁ ଅଧିକ ଦୁଃଖୀ ଏହି ଭାରତବାସୀମାନେ ହୋଇଛନ୍ତି। କରଜ ମଧ୍ୟ ଏମାନେ କରିଚାଲିଛନ୍ତି। କେତେ ଧନବାନ ଥିଲେ, ଏବେ କେତେ ଗରିବ ହୋଇଯାଇଛନ୍ତି। ସବୁକିଛି ହରେଇ ଦେଇଛନ୍ତି। ଏହା ହିଁ ଦୁଃଖଧାମ ଅଟେ। ଏବେ ପୁଣି ବାବା ତୁମକୁ ସୁଖଧାମର ମାଲିକ କରୁଛନ୍ତି। ବାକି ସମସ୍ତେ ଶାନ୍ତିଧାମକୁ ଚାଲିଯିବେ। ଅଧାକଳ୍ପ ତୁମେ ସୁଖ ଭୋଗ କରୁଛ, ବାକି ସମସ୍ତେ ଶାନ୍ତିରେ ରହିଥାନ୍ତି। ଚାହୁଁଛନ୍ତି ମଧ୍ୟ ଆମକୁ ମୁକ୍ତି ମିଳୁ। ସୁଖକୁ କାକବିଷ୍ଠା ସମାନ ଭାବୁଛନ୍ତି। ସେମାନଙ୍କର ସୁଖଧାମର ଅନୁଭବ ମଧ୍ୟ ନାହିଁ। ତୁମମାନଙ୍କୁ ଅନୁଭବ ଅଛି, ମହିମା ମଧ୍ୟ ଗାୟନ କରୁଛନ୍ତି, କିନ୍ତୁ ପତିତ ହେବା କାରଣରୁ ଭୁଲିଗଲେଣି। ଏବେ ବାବା ଆସି ସ୍ମରଣ କରାଇ ଦେଉଛନ୍ତି, ହେ ଭାରତବାସୀ, ତୁମେ ଦେବୀ ଦେବତା ଧର୍ମର ଅଟ। ଦ୍ୱାପର ଯୁଗରୁ ନାମ ପରିବର୍ତ୍ତନ କରିଦେଇଛନ୍ତି। ଦେବତା ଧର୍ମାବଲମ୍ବୀ ହିଁ ପତିତ ହୋଇଯାଇଛନ୍ତି। ଗାୟନ ମଧ୍ୟ କରୁଛନ୍ତି, ହେ ପତିତ ପାବନ ଆସ। ବାବା ଶୁଣାଉଛନ୍ତି, ତୁମେମାନେ କେତେ ଜନ୍ମ ପବିତ୍ର ଦୁନିଆରେ ଥିଲ, କେତେ ଜନ୍ମ ହେଲାଣି ପତିତ ଦୁନିଆରେ ଅଛ। ଏବେ ପୁଣି ପବିତ୍ର ଦୁନିଆକୁ ଯିବାକୁ ହେବ। ଏହା ପାଠଶାଳା ମାନଙ୍କର ପାଠଶାଳା ଅଟେ, ଯଜ୍ଞମାନଙ୍କର ଯଜ୍ଞ ଅଟେ। ସାରା ପୁରୁଣା ଦୁନିଆ ଏହିଥିରେ ସମାପ୍ତ ହେବାକୁ ଯାଉଛି। ହୋଲିକାକୁ ଜଳାଉଛନ୍ତି। ଏହିସବୁ ପର୍ବ ବର୍ତ୍ତମାନର ଅଟେ। ଆତ୍ମା ଚାଲିଯିବ, ବାକି ଶରୀର ସମାପ୍ତ ହୋଇଯିବ। ଏହି ଜ୍ଞାନ ସନ୍ନ୍ୟାସୀମାନେ ଦେଇପାରିବେ ନାହିଁ। ଗୀତାରେ କିଛିଟା ଅଛି, କିନ୍ତୁ ଅଟାରେ ଲୁଣ ସଦୃଶ୍ୟ। ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଉଛି। ଶିବ ବାବା କହୁଛନ୍ତି, ମୁଁ ଏହି ଯଜ୍ଞ ରଚନା କରିଛି। ଏଥିରେ ଶରୀର, ମନ ସବୁ କିଛି ସ୍ୱାହା କରୁଛ, କିଛି ଥାଉ ଥାଉ ମରୁଛ। ଏହି ଜ୍ଞାନ ତୁମକୁ ଏବେ ମିଳୁଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ ହେଲା, ସୁଖଧାମକୁ ଯିବା ପାଇଁ ନିଜର ଦୈବୀ ସ୍ୱଭାବ ନିର୍ମାଣ କରିବାକୁ ହେବ। ଡ୍ରାମାର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଦ୍ଧିରେ ରଖି ହର୍ଷିତ ରହିବାକୁ ହେବ। ସମସ୍ତଙ୍କୁ ଏହି ରହସ୍ୟ ବୁଝେଇବାକୁ ହେବ। 2 ନମ୍ବର ପଏଣ୍ଟ ହେଲା, ସ୍ୱରାଜ୍ୟ ପ୍ରାପ୍ତ କରିବା ପାଇଁ ଏହି ବେହଦ ଯଜ୍ଞରେ ବଞ୍ଚି ଥାଉ ଥାଉ ନିଜର ଶରୀର, ମନ, ଧନକୁ ସ୍ୱାହା କରିବାକୁ ହେବ। ସବୁକିଛି ନୂଆ ଦୁନିଆ ପାଇଁ ଟ୍ରାନ୍ସଫର ଅର୍ଥାତ୍ ସ୍ଥାନାନ୍ତରିତ କରିଦେବାକୁ ହେବ। ଆଜିର ବରଦାନ ହେଲା, ସର୍ବ ଆତ୍ମାଙ୍କ ଉପରେ ସ୍ନେହର ରାଜ୍ୟ କରୁଥିବା ବିଶ୍ୱରାଜ୍ୟ ଅଧିକାରୀ ହୁଅ। ବରଦାନର ବିସ୍ତାର ହେଲା, ଯେଉଁ ପିଲାମାନେ ବର୍ତ୍ତମାନ ସମୟରେ ସର୍ବ ଆତ୍ମାଙ୍କ ହୃଦୟରେ ସ୍ନେହ ଆଧାରରେ ରାଜତ୍ୱ କରୁଛନ୍ତି, ସେହିମାନେ ହିଁ ବିଶ୍ୱ ଉପରେ ରାଜତ୍ୱ କରିବାର ଅଧିକାର ପ୍ରାପ୍ତ କରୁଛନ୍ତି। ଏବେ କାହା ଉପରେ ଅର୍ଡର ଚଲେଇବାର ନାହିଁ। ଏବେଠାରୁ ବିଶ୍ୱ ମହାରାଜା ହେବାର ନାହିଁ, କିନ୍ତୁ ଏବେ ବିଶ୍ୱ ସେବାଧାରୀ ହେବାର ଅଛି ଏବଂ ସମସ୍ତଙ୍କୁ ସ୍ନେହ ଦେବାର ଅଛି। ଦେଖିବାକୁ ହେବ ଯେ ନିଜର ଭବିଷ୍ୟ ପାଇଁ ଜମା ରଖୁଥିବା ଖାତାରେ ସ୍ନେହ କେତେ ପରିମାଣରେ ଜମା କରିଛି। କାହିଁକି ନା ବିଶ୍ୱ ମହାରାଜନ ହେବା ପାଇଁ କେବଳ ଜ୍ଞାନଦାତା ହେବାର ନାହିଁ, ଜ୍ଞାନ ସହିତ ସମସ୍ତଙ୍କୁ ସ୍ନେହ ଦେବାକୁ ହେବ, ଅର୍ଥାତ୍ ସହଯୋଗ ଦେବାକୁ ହେବ। ଆଜିର ସ୍ଲୋଗାନ ହେଲା, ଯେତେବେଳେ କ୍ଳାନ୍ତ ଅନୁଭବ କରୁଛ, ସେହି ସମୟରେ ଖୁସିରେ ନୃତ୍ୟ କର, ଯାହାଦ୍ୱାରା ମନର ଅବସ୍ଥା ପରିବର୍ତ୍ତନ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।